ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଯଦି ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଶରଶୁପଦରର କେତୋଟି ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଗତ ଭିଡ଼ିଓରେ କେତୋଟି ପ୍ରଥମ କ ବିଭାଗ ପ୍ରଶ୍ନ ଆଲୋଚନା କରିସାରିଛି, ଆଉ କ ଖ ବିଭାଗର କେତୋଟି ପ୍ରଶ୍ନ ଆଲୋଚନା ସରିଥିଲା, ଆଉ ଯେତେ ବାକି ଅଛି ତାକୁ ଆଲୋଚନା କରିବା। ଚାଲନ୍ତୁ। ସମ୍ବାରୀ ସକାଳୁ ସକାଳୁ କେଉଁଠାକୁ ଶାଗ ତୋଳିବାକୁ ଯାଇଥିଲା? ସାଧାରଣତଃ ସମ୍ବାରୀ କେଉଁଠାକୁ ଶାଗ ତୋଳିବାକୁ ଯାଇଥାଏ ନା ଭାଲୁଗାଡ଼ ଝୋଲାକୁ ସମ୍ବାରୀ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା। ସମ୍ବାରୀକୁ କିଏ ନେଇଗଲା? ସାଧାରଣତଃ ସମ୍ବାରୀକୁ କିଏ ନେଇଯାଇଥିଲା ନା ସାଧାରଣତଃ କୋରାପୁଟିଆ ବୁଢ଼ାର ବୁଦା ଘରରେ ଥିବା ମଣିଷ ଖିଆ ମହାବଲ ବାଘ ତାକୁ ବାଘ ଘୋଷାରି ଘୋଷାରି ନେଇଯାଇଥିଲା। ହେଲା। ମାଣ୍ଡିଆ ଚୁନାକି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲି ବସାଏ? ମାଣ୍ଡିଆ ଚୁନାକି ଶାଗ କିମ୍ବା ଫେସା ହୋଇଯାଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ସାଧାରଣତଃ ଏହାର ଉତ୍ତର ହେବ ଜିଲି। ଜିଲି ନହେଲେ ବିଲି କ'ଣ କରିଥାନ୍ତି ନା ମାଣ୍ଡିଆ ଚୁନାକି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ ନେଇକି ଚୁଲିରେ ବସାଇଥାନ୍ତି। ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ନା ଶୁକୁଜାଣି କ'ଣ ଫିକା କରି ଟାଣେ? ଶୁକ୍ରୁଜାଣି ସାଧାରଣତଃ ଧୂଆଁ ପତ୍ର। ଶୁକ୍ରୁଜାଣି କ'ଣ ଫିକା କରି ଟାଣେ ନା ଧୂଆଁ ପତ୍ର, ହେଲା, ବୋଲି ଫିକା କରି ଟାଣିଥାଏ। ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ନା ତଲରା ଓ ତଲାରି, ତଲରା ଓ ତଲାରି ଶବ୍ଦର ଅର୍ଥ କ'ଣ? ତଲରା କହିଲେ ସାଧାରଣତଃ ଅର୍ଥ ହେଉଛି ପିଠି ପଖିଆ ଓ ତଲରି ଅର୍ଥ ହେଉଛି ମୁଣ୍ଡର ଛତା। ମୁଣ୍ଡରେ ଯେଉଁ ଛତା ଦିଆଯାଇଥାଏ ତାକୁ ତଲାରି କୁହାଯାଏ, ଆଉ ପିଠିରେ ଯେଉଁଟା ଦିଆଯାଏ ତାକୁ କୁହାଯାଏ ତଲରା। ହେଲା। ତାପରେ ସୁକୁଜାଣିକୁ କ'ଣ ଭଲ ଲାଗେ? ହେଲା, ସୁକୁଜାଣି କ'ଣ ଭଲ ଲାଗିଥାଏ ନା ସୁକୁଜାଣିକୁ ତାର କେଉଁଟା ସବୁ ସମସ୍ତ ଅଲିଆ ଦଲିଆ, ତା ଘରରେ ଥିବା ଅଲିଆ ଦଲିଆ ତାକୁ ଭଲ ଲାଗିଥାଏ। ସୁକୁଜାଣି କ'ଣ ଭଲ ଲାଗେ ନା ଅଲିଆ ଦଲିଆ ତାକୁ ସବୁ ଭଲ ଲାଗିଥାଏ। ହେଲା। ସୁକୁଜାନି କ'ଣ ବିଶ୍ୱାସ କରେ ନା ସୁକୁଜାନି କାହାକୁ ବିଶ୍ୱାସ କରିଥାଏ ସାଧାରଣତଃ? ସବୁରି କର୍ତ୍ତା ବା ସେ ଗୋଟିଏ ଲେଖା କାହାକୁ? ସେ ଭୂତ ବା ଡୁମ୍ବାକୁ। ହେଲା। ଶରଶୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ହେଲା, ଶରଶୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲିଥାଏ? ଆର ଉତ୍ତର ହେବ ସାଧାରଣତଃ ଶରଶୁପଦର ପାହାଡ଼ି ନଈରେ ପାଣି କପ୍ କପ୍ କରି ଡେଇଁ ଡେଇଁକା ଚାଲିଥାଏ, କପ୍ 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 କପ୍। ହେଲା। ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ପାହାଡ଼ ତଳର ସାଧାରଣତଃ କେଉଁ ଜମି ଧାନ ହୋଇଥାଏ? ପାହାଡ଼ ତଳର ସାଧାରଣତଃ ଢିପ ତଳ ଭୂଇଁ, ଯେଉଁଟାକି ସନ୍ତସନ୍ତିଆ ଥାଏ, ସେଥିରେ ଧାନ ହୋଇଥାଏ। ହେଲା। କ'ଣ ଆନ୍ସର୍ କ'ଣ ହେବ ନା ଢିପ ତଳର ଭୂଇଁ, ଯେଉଁଟାକି ସନ୍ତସନ୍ତିଆ ଥାଏ। ସୁକୁଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ କରିଥିଲେ? ସାଧାରଣତଃ ଏଇଟା ପ୍ରଥମ ଥରେ ଯେଉଁ ଆଲୋଚନା କରିଛି, ପୂର୍ବ ଭିଡ଼ିଓରେ ମଧ୍ୟ କୁହାଯାଇଛି ଯେ ସୁକୃଜାନି ଓ ଲୋବକନ୍ଦ। କିଏ କିଏ? ସୁକୁଜାନି ଓ ଲୋବକନ୍ଦ। ହେଲା। ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତାଏ ବୋଲି ସୁକୁଜାନି ଭାବିଛି? ନା ମଣିଷ ମରିଗଲେ କେଉଁଠାରେ ନା ତାଙ୍କ ଗାଁରେ ଯେଉଁ ଗାଁ ମଝିରେ ଗୋଟେ ଅଛି, କ'ଣ ଅଛି, ଆମ୍ବ ଗଛ ତଲ ଅଛି, ସେଥିରେ ଗୋଜିଆ ପଥର ପୋତାଯାଏ। ହେଲା। ମଣିଷ ମରିଗଲେ ତା ଗାଁରେ ଥିବା ସେ ଆମ୍ବ ଗଛ ତଲେ ଗୋଜିଆ ପଥର ପୋତାଯାଏ ବୋଲି ସେ ଭାବିଛି। ହେଲା। ସୁକୁଜାନି କାହା ଉପରେ ଭରସା ରଖେ ନା ସୁକୃଜାନି କାହା ଉପରେ ଭରସା ରଖିଥାଏ? ସାଧାରଣତଃ ସୁକୃଜାନି ବିଶ୍ୱାସ ରଖେ କାହା ଉପରେ? ସେ ସାଧାରଣତଃ ବାହାର ବଲକୁ ଚିହ୍ନିଥାଏ ଏବଂ ତାହାରି ଉପରେ ବିଶ୍ୱାସ ଭରସା ରଖିଥାଏ, ବାହାର ବଲକୁ। ହେଲା। ସୁକୁଜାନି ପାହାଡ଼ ଲଣ୍ଡା କଲାବେଳେ ଏକା ବେଳକୁ କେତେ ଘଣ୍ଟା କୁରାଢ଼ି ଓହ୍ଲାଇନେ? ପଢ଼େଇଥିବ ଏଇଟା, କେତେ ଘଣ୍ଟା ପର୍ଯ୍ୟନ୍ତ ସେ କୁରାଢ଼ି ଓହ୍ଲାଇ ନଥାଏ? 5 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ ସେ କୁରାଢ଼ିକୁ ଓହ୍ଲାଇ ନଥାଏ। ହେଲା, ପରିଶ୍ରମ କରି ଚାଲିଥାଏ। ହେଲା। ସୁକୁଜାନି ହାକିମମାନଙ୍କୁ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ସୁକୁଜାନି ହାକିମମାନଙ୍କର ବୋଝକୁ ନେଇ କେଉଁଠାରେ ପହଞ୍ଚେ ନା ଉଠେଇ ନେଇ ସେ ପାହାଡ଼ ଡଙ୍ଗର ବଣ ଝୁଲା ନାଲ ଲଙ୍ଘି ସେ ମାଙ୍କଡ଼ ଝୋଲା କି କାରିଗାରୀ ଗୁମା ବଙ୍ଗଳାରେ ପହଞ୍ଚେଇ ଦେଇ ଆସିଛି। ହେଲା। କେଉଁଠି? ମାଙ୍କଡ଼ ଝୋଲା ନହେଲେ ତ କାରିଗିରି ଗୁମା ବଙ୍ଗଳାରେ ପହଞ୍ଚେଇ ଦେଇ ଆସିଛି। ହେଲା। ସୁକୁଜାନି କୋଷେ ବାଟ ହାକିମ ମାନଙ୍କ ବୋଝ ନେଇଗଲେ କେତେ ପଇସା ମିଳେ ତାକୁ? ସାଧାରଣତଃ କେତେ ପଇସା ମିଳିଥାଏ? ସାଧାରଣତଃ ପଇସାଏ ମିଳିଥାଏ। ହେଲା। କୋଷେ ବାଟ ହାକିମମାନଙ୍କ ବୋଝକୁ ନେଇଗଲେ ପଇସାଏଟିଏ ମିଳିଥାଏ। ହେଲା। କେତେ ପଇସା ମାନେ ପଇସାଏ। ହେଲା। ସୁକୁଜାନିର ବୟସ କେତେ? ସୁକୁଜାନିର ବୟସ ସାଧାରଣତଃ କେତେ? 50 ବର୍ଷକୁ ଧକ୍କା ଖାଇଲାଣି ବୋଲି ଲେଖା ହେଇଛି ସେଥିରେ। ତ 50 ବର୍ଷ, 50 ତାକୁ ମାତ୍ର 50 ବର୍ଷ ଅତିକ୍ରମ କଲେଣି। ହେଲା। ପରଜା ସ୍ତ୍ରୀ ଲୋକ ତୁଠ କେଉଁଠାରେ? ସାଧାରଣତଃ ପରଜା ସ୍ତ୍ରୀ ଲୋକ ତୁଠ ହେଉଛନ୍ତି ପାହାଡ଼ର ବାଙ୍କଠାରେ, ପାହାଡ଼ର ବାଙ୍କରେ ହେଲା। ଟିକରାଜାନି ଦେଖିଲେ କିଏ ମନେ ପଡ଼ିଯାଏ? ନା ଟିକରାଜାନିକୁ ଦେଖିଲେ ଶୁକ୍ରୁଜାନିର ସ୍ତ୍ରୀ କଥା ମନେ ପଡ଼େ। ଶୁକ୍ରୁଜାନି ସ୍ତ୍ରୀ ଯିଏକି ସମ୍ବାରୀ ହେଲା। ଜିଲି ଓ ବିଲି ଦୁଇ ଭଉଣୀ କେଉଁଠାରେ ଗାଧୁଥିଲେ? ଜିଲି ଓ ବିଲି ସାନ ଦୁଇ ଭଉଣୀ କେଉଁଠାରେ? ନା ନାଲର ବାଙ୍କରେ ନିରୋଳାରେ ବସି ଜିଲି ଓ ବିଲି ଗାଧୁଥିଲେ ହେଲା। ଆଉ କ'ଣ ଅଛି ପରବର୍ତ୍ତୀ ପ୍ରଶ୍ନ? ନା ଜମାନ ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି ସାଧାରଣତଃ ବୁଦା ପାହାଡ଼ରେ ଛପିଗଲା ହେଲା। ଜଙ୍ଗଲର ଜମାନ ଛାଉଣି କେଉଁଠାରେ ପଡ଼େ? ଜଙ୍ଗଲର ଜମାନ ଛାଉଣି ସାଧାରଣତଃ, ଜମାନ ଛାଉଣି ସାଧାରଣତଃ ଗାଁର ନାଇକ ଘର ପିଣ୍ଡାରେ ପଡ଼ିଥାଏ ହେଲା। ଗୋରୁଶାଳର ତାଟି ବନ୍ଧା ହୋଇଥିବା ଜାଗାରେ ଜଙ୍ଗଲ ଜମାର ଛାଉଣି ପଡ଼ିଥାଏ। ଉତ୍ତର ହେବା ଗାଁରେ ନାଇକ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇଥିବା ଜାଗାରେ ଜଙ୍ଗଲ ଜମାର ଛାଉଣି ପଡ଼େ। ନାଇକ ଖଜଣା ଅସୁଲ କାରେ, ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ନାଇକ ଖଜଣା ଅସୁଲ କରି ରଜା ଘର ରିବିଣୀ ଅମିନକୁ ଦିଏ, ରିବିଣୀ ଅମିନକୁ ଦିଏ ହେଲା। କିଏ ରୟତମାନଙ୍କ ଠାରୁ ଉଚ୍ଚରେ? କିଏ ରୟତମାନଙ୍କ ଠାରୁ, କେଉଁ ରୟତମାନଙ୍କ ଠାରୁ ଉଚ୍ଚରେ? ସାଧାରଣତଃ ନାଇକ। ନାଇକ ହେଉଛି ରୟତମାନଙ୍କ ଠାରୁ ଉଚ୍ଚରେ, ନାଇକ ହେଲା, ଯେ ସମସ୍ତଙ୍କର ଖଜଣା ଅସୁଲ କରିଥାଏ। ଶଶୁପଦର ଗାଁର ଚାରିଆଡ଼େ କ'ଣ ହୁଲାର ହୋଇଗଲା? ଶଶୁପଦର ଚାରିଆଡ଼େ ଗାଁରେ ହୁଲାର ହୋଇଗଲା କି ଗାର୍ଡ଼ ଗାର୍ଡ଼ ବା ଜମାନ ଜମାନ ଆସିଛି ଗାଁକୁ ହେଲା ବୋଲି ହୁଲାର ହେଇଗଲା। ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲକୁ ଜଙ୍ଗଲ କ'ଣ ଦେବାକୁ ପଡ଼ିଥାଏ? ବଣରେ ଗୋରୁ ଚରାଇବା ପାଇଁ ହଲ ପିଛା ଲଙ୍ଗଲ ବା ପାନୁ ଟିକସ ଦେବାକୁ ପଡ଼ିଥାଏ, ଟିକସ ହେଲା, ବଣରେ ଗୋରୁ ଚରାଇବା ପାଇଁ ହେଲା। କ'ଣ କଲେ ଜମାନକୁ ଜରିମାନାକୁ ଦେବାକୁ ପଡ଼ିବ? କ'ଣ କଲେ ଜମାନ ତ କ'ଣ କଲେ, ଏଇଟା କ'ଣ ହେଉଛି, ସରି, କ'ଣ କଲେ ଜମାନକୁ ଜରିମାନା ଦେବାକୁ ପଡ଼ିବ? ଅର୍ଥାତ୍ କିଏ ପୋଡ଼ୁ ଚାଷ କରିଛି, କିଏ ବାଘୁଆ ଆରମ୍ଭ ମାରି ଜମିରେ ପରିଣତ କରିଛି, ଆଉ ତାକୁ ସେ ଯଦି ଯିଏ ପୋଡ଼ୁ ଚାଷ କରିଛି ତାକୁ ଜରିମାନା ଦେବାକୁ ପଡ଼ିଥାଏ ହେଲା। ସୁକୁଜାନିକୁ କ'ଣ ଦରକାର? ନା ସୁକୁଜାନିକୁ କ'ଣ ଦରକାର? ସୁକୁଜାନିକୁ ଜମି ଦରକାର ହେଲା। ପରଜା ସମାଜର ରୀତି କ'ଣ? ଯେ ପରଜା ସମାଜର ରୀତି ହେଉଛି ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ ହେଲା। ପ୍ରଜା ସମାଜ ରୀତି କ'ଣ? ଯେ ପୁଅମାନେ ବାହା ହେଲେ ନିଆରା ଘରେ ରହିବେ, ମାନେ ଏକ୍ସଟ୍ରା ଘରେ ରହିବେ ହେଲା। କେତେ ଟଙ୍କା ଦେଇ ସୁକୁଜାନି ଜଙ୍ଗଲ ଜମାନକୁ ଜମି ନିବେଦନ କଲା? କେତେ ଟଙ୍କା ଦେଇ? ସାଧାରଣତଃ ଏଇଟା ଅଣ୍ଟାରୁ ସେ ଯୋଡ଼ିଏ ଟଙ୍କା ଧରିଥିଲା, ତାକୁ କାଢ଼ିକି ହେଲା ସେ ଜମାନକୁ ଦେଇ ଦେଇଥିଲା ହେଲା, ନିବେଦନ କରିଥିଲା ହେଲା। ଗାଁ ତୁଠରେ ଜିଲି କ'ଣ କରୁଥିଲା? ନା ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଦେଉଥିଲା। କେଉଁ ଶାଗ ଦେଉଥିଲା? ନା ଗୁର୍ଦି ଶାଗ ଦେଉଥିଲା ହେଲା। କାଜୋଡ଼ି କାହାର ଝିଅ? ନା କାଜୋଡ଼ି ହେଉଛି ପୁରୁଜାନିର ଝିଅ ହେଲା। ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଥିଲା? ମାଣ୍ଡିଆ ଜାନି ପାଇଁ କାହାକୁ ନିୟୋଜିତ? ମାଣ୍ଡିଆ ଜାନି ପାଇଁ ପୁରୁଜାନିର ଝିଅ କାଜୋଡ଼ିକୁ ମନୋନୀତ କରାଯାଇଥିଲା ହେଲା। ଦିନା କେତେ ହେଲା ଶ୍ୱଶୁରପଦ ଗାଁରେ କେଉଁ ଗପ ଚଢ଼ିଛି? ନା ଦିନେ କେତେ ହେଲା ଶରଶୁପଦର ଗାଁରେ ବାଗଲା ଆଉ ଜିଲିର ପରସ୍ପର ଭଲ ପାଉଛନ୍ତି କଥା ବା ବିବାହ ହେବା କଥା ପଡ଼ିଛି ହେଲା। ଆଉ ପ୍ରଶ୍ନ ଜାଣିଥିବ ତୁମମାନେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 3 ନମ୍ବର କୋଶ୍ଚିନ୍, ଏଇଟା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।